ତ ଏଇଠି ଗୋଟେ ପିଲା, ମୁଁ ତାପରେ ରାଗିଛି ବହୁତ। ସେଇଠି କ'ଣ କରୁଛି ଦେଖନ୍ତୁ ଆପଣ। ଆଉ ସେଇଠି ଖେଳୁଛି। ମୁଁ ଖାଲି ଦେଖେଇଦେଲି ଆପଣମାନଙ୍କୁ, କିନ୍ତୁ ମୁଁ ତା ସହିତ କଥା ହେବିନି। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଏବେ ହେଇଗଲାଣି ସକାଳ 10ଟା। ଆଉ ଯେମିତିକି ଆପଣମାନେ ଜାଣିଥିବେ, ଆଜି ମାଣବସା ଗୁରୁବାର। ତ ଏଇ ପାଳିରେ ବହୁତ ଜଣ ମାଣ ବସେଇଛନ୍ତି, ସେକେଣ୍ଡ ପାଳିରେ ବି ବହୁତ ଜଣ ବସେଇ ଦେଇଛନ୍ତି। ଆକ୍ଚୁଆଲି କ'ଣ ସଂକ୍ରାନ୍ତି ପଡ଼ୁଛି ବୋଲି ବସା ହେବନି ଲାଷ୍ଟ ପାଳିରେ। ତ ଆମର ସେମିତି ସବୁ ପାଳିରେ ବସେନି, ଆମର ଲାଷ୍ଟ ପାଳି ବସେ। ତ ଏଥର ବି ସେମିତି କ'ଣ ସଂକ୍ରାନ୍ତି ପାଇଁ ବୋଉ କହୁଥିଲେ ବସିବନି, ମାନେ ଏଇ ପାଳି ବସିବ, ବଟ୍ ଏଇ ପାଳି ବସିଲାନି। କ'ଣ କଥା ହେଲେ ସେମାନେ, ତ ଲାଷ୍ଟ ପାଳି ବସିବ, ମାନେ ନେକ୍ସଟ ଗୁରୁବାର ଦିନ ଆମର ମାଣ ବସିବ। ତ ଆଜି ମାଣ ବସିନି, ଖାଲି ଯାହା ଚିତା ଫିତା ପକେଇଛୁ। ଆଉ ଆମର ଗୋଟେ ରୁଲ୍ ଅଛି ଶାଶୁଘରେ ଏଠି ଯେ ଯେଉଁମାନଙ୍କର ମାଣବସା ଥାଏ, ସେମାନେ ସମସ୍ତେ 4ଟା ଗୁରୁବାର ଯେଉଁ ପଡ଼େ, ସେ ସମସ୍ତେ ଅରୁଆ ହିଁ ଖାଆନ୍ତି। କିନ୍ତୁ ଆମର ଏଠି ଟିକେ ଓଲଟା। ଆମର କ'ଣ ହେଇଥିଲା ପୂର୍ବରୁ ମୁଁ ଜାଣିନି, କିନ୍ତୁ ଆମେ ଆସିଲା ବେଳଠୁ ଆମେ ଉଷୁନା ହିଁ ଖାଉ। ଯେଉଁଦିନ ମାଣ ବସେ, ସେଇଦିନ ହିଁ ଆମର ଅରୁଆରେ ହୁଏ, ନହେଲେ ବାକି ସବୁ ଗୁରୁବାର ଆମର ଉଷୁନାରେ ହିଁ ଆମର ଖାଇବାଟା ହୁଏ। ତ କିଛି ରୋଷେଇ କରିନି। ଦେଖୁଛନ୍ତି କେମିତି ଥଣ୍ଡା ଥଣ୍ଡା ପାଗ, ବହୁତ ଶୀତ ବି ଲାଗୁଛି। ମୁଁ କହିଲି ଆଗ ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଭାତ ବସେଇ ଦେଇଛି ଆଉ ରୋଷେଇ କିଛି ବି ଷ୍ଟାର୍ଟ କରିନି। ବୋଉ ଆସନ୍ତୁ, ତାଙ୍କୁ ପଚାରିବି ସେ କ'ଣ କହିବେ, କ'ଣ ହେବ କ'ଣ ନାହିଁ, ତ ତାପରେ ଷ୍ଟାର୍ଟ କରିବା। ଆଉ ଆଜି ବ୍ଲଗ୍ଟା ବି ଷ୍ଟାର୍ଟ ମୁଁ କରିସାରିଲିଣି। ଖରା ଆସିଲା ତ ପାଗର ସିଚୁଏସନ୍ ଚେଞ୍ଜ ହେଇଗଲା, ପୁଣି ପାଗ ଯୋଉଆକୁ ସେଇଆ। ତ ଏମିତି ଚାଲିଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁସ୍ କରନ୍ତୁ, ଦେଖନ୍ତୁ ଆଗକୁ ମୋ ସହିତ ମୋର ଡେଟ୍ ଆଜି କେମିତି କ'ଣ କଟୁଛି। ଆଉ ଏଇ ପଛରେ ଗୋଟେ ପିଲା ଦେଖୁଛନ୍ତି ଆସିଲା, ତାପରେ ମୁଁ ବହୁତ ରାଗିଛି ସିରିୟସଲି। ମୁଁ ତା ସାଙ୍ଗରେ କିଛି କଥା ବି ହେବାର ନାହିଁ, କାହିଁକିନା ସେ ମୋ କଥା ମାନୁନି ନା। ଯିଏ ଗୁଡ଼୍ ବୟ, କଥା ମାନୁନି, ତାଙ୍କ ସହିତ କଥା ହେବ ନା। ସେ ତ କଥା ମାନୁନି, ଆଉ କ'ଣ କରିବି? ଆପଣ ଦେଖୁଥିଲେ ତ ମୋତେ କହୁଥିଲା, ମୁଁ ଏଠି କ'ଣ ଗୋଟେ କରୁଥିଲା, ମୋତେ କହିଲା, "ମାମା, ମୋର ଟିକେ ଭିଡ଼ିଓ କର।" ତ କରିଦେଇଥିଲି। ଆଉ
ମାମା।
କ'ଣ ହେଲା? କ'ଣ କହୁନୁ କ'ଣ? ରାଗନି, ତୁ ସେମିତି କାମ କରୁଛୁ, ମୁଁ କ'ଣ କରିବି? ମୁଁ ରାଗିଲା ଭଳିଆ କାମ, ଫ୍ରେଣ୍ଡସ୍ ଦେଖନ୍ତୁ, ରାଗିଲା ଭଳିଆ କାମ କରୁଛି। ତୁ ତ ପାଠ ପଢ଼ୁନୁ, ମୁଁ କାହିଁକି ରାଗିବିନି?
ମାମା, ରାଗନି, ମୁଁ ପାଠ ପଢି।
ପାଠ ପଢ଼ିଦେବୁ? ତୁ ସବୁବେଳେ କହୁଛୁ, "ମାମା, ମୁଁ ପାଠ ପଢ଼ିଦେବି, ଟ୍ୟୁସନ୍ ଗଲାବେଳେ ଜମା ବି କାନ୍ଦିବିନି।" କିନ୍ତୁ ତୁ କାନ୍ଦୁଛୁ ଆଉ ପାଠ ପଢ଼ୁନୁ। କଥା ହେବିନି।
कितनी अच्छी है, कितनी भोली है, प्यारी प्यारी है। ओ माँ, ओ माँ, ये जो दुनिया है, जीवन है कांटों का, ये भारी है। ओ
ଦେଖନ୍ତୁ ଫ୍ରେଣ୍ଡସ୍, ତାର ଟେକ୍ନିକ୍ ଦେଖନ୍ତୁ। ସରିଲା ନା ଆଉ କିଛି ପଟେଇବା ପାଇଁ ଆଉ କିଛି ଅଛି ମାମାକୁ?
ନାଇଁ।
ଆଉ କଥା ମାନିବୁ ତ? Good boy. ଏ ଏମିତି ହିଁ କରେ, କଥା ମାନେନି, ତାପରେ ମାମାକୁ ଆସିକି ଏମିତି ଗେଲ କରିଦିଏ, ମାମାକୁ ଗେଲ କରିଦିଏ, ତାପରେ ସରିଗଲା, ମାମା ରାଗିବେନି। ହଉ, ଠିକ୍ ଅଛି, ଯା। ତ ଚାଲ ଆମେ ଷ୍ଟାର୍ଟ କରିବା। ତ ହଁ। ଓହୋ ହୋ, ସରି, ମୁଁ ଏମିତି କରିବିନି। ତା ଦେହରେ ଗୋଟେ ଫରମାଇଶ ରହିଗଲାଣି। ମାମା, ବାପାଙ୍କୁ କହିଦେବ ଫୋନ୍ କରି ମୋ ପାଇଁ ଗୋଟେ ୱାଟର୍ କଲର୍ ନେଇ ଆସିବେ, ହେଲା? ତ ଦେଖନ୍ତୁ। ହଉ ଚାଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
Bye friend.
Bye ନୁହେଁ, ଆମେ ଆଗକୁ ଅଛୁ ଫ୍ରେଣ୍ଡସ୍ ମାନଙ୍କ ସହିତ। ଚାଲନ୍ତୁ ଆମ ସହିତ ଆମ ଦୁନିଆକୁ।
ଚାଲନ୍ତୁ ଆମ
ତ ଆମ ଦୁନିଆକୁ। ହଁ ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଫଟାଫଟ ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆପଣମାନେ ମୋ ଭିଡ଼ିଓକୁ ଦେଖିକି ଏନ୍ଜୟ କରିବେ। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ସବୁବେଳେ କହିଛି, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ୱାଟର ଜାଣିଛୁ, ରୁହ, ତାକୁ ଟିକେ ସେମିତି ଦେଇକି ରଖିଥାଉ। ବାବା ଆଣିନାହାନ୍ତି, ମୋତେ କ'ଣ କହୁଛି। ଆୟାନ।
ଆଜ୍ଞା ମାମା।
ବାପାଙ୍କୁ କହିଥିଲି ଯେ ବାବା ଆଣିନାହାନ୍ତି।
Baba, thank you. Thank you.
Thank you.
କ'ଣ ଖାଇବ?
ଆସିଲେ ଖାଇବି।
ଆଜି ଖାଇବନି?
ନାଇଁ, ଆଜି ଉପାସ।
ହଉ, ବାଏ। ମଣିର କଲର୍, ୱାଟର କଲର୍ ଆସିଗଲା, ସେ ବହୁତ ଖୁସି। ଏବେ ତାର ବସିକି ସେ ୱାଟର କଲର୍ରେ କାମ କରିବ, ମାନେ କଲରିଂ କରିବ। ମୁଁ ଚାଲିଲି ମୋ ରୋଷେଇ କରିବି। ଫ୍ରେଣ୍ଡସ୍, ଆଜି ବି ମୋ ରୋଷେଇରେ ଲେଟ୍ କାହିଁକି କେଜାଣି। ମୋ ସହିତ ଏବେ ଏମିତି ହେଉଛି ଯେ ମୁଁ ଜମା ବି ଟାଇମ୍ରେ ରୋଷେଇ ସାରିପାରୁନି, ଯାହାଫଳରେ କି ଆଙ୍କଠୁ ମୋତେ ଟିକେ ଶୁଣିବାକୁ ପଡ଼ୁଛି। ସେ ସବୁବେଳେ ମୋତେ କୁହନ୍ତି ଯେ ତୁମେ ଗୋଟେରେ ରୋଷେଇ ସାର, କିନ୍ତୁ ମୁଁ ସାରେ, ବଟ୍ କିଛି କିଛି ଦିନ ମାନେ ମୁଁ କାହିଁକି ଏତେ ଲେଜି ହେଇଯାଏ, ମୁଁ କରିପାରେ। କ'ଣ ଆୟାନ, ଏଇଟା କେଉଁ ପିକ୍ଚର? ଇଏ କିଏ ଆୟାନ? କାହାର କଲରିଂ କରୁଛି କିଏ?
ତିଥିର କଲର।
ଇଏ ତିଥି, ଇଏ ବିୟର। ଫ୍ରେଣ୍ଡସ୍, ଦେଖନ୍ତୁ, ସେ ବିୟରର କଲର୍ କରୁଛି। ତ ଦେଖିବା କେମିତି କ'ଣ କଲର୍ କରୁଛି।
ଫ୍ରେଣ୍ଡସ୍, ମୁଁ କଲର୍ କରିସାରିଲା ପରେ ଆପଣଙ୍କୁ ଦେଖାଉଛି। ଦେଖିବା କ'ଣ।
ଆଉ ତାର ସାଙ୍ଗ ଆସିଯାଇଛି, ଆୟାନକୁ ଖୋଜୁଥିଲା ଖେଳିବା ପାଇଁ। ତ ଆୟାନ ଯେତେବେଳେ ଯାଇନି, ସେ ଆସିଛି ଦେଖିବାକୁ। ତୋ ନାଁ କ'ଣ?
ଖୁସି।
ହୁଁ, ଆଉ ତୋ ସାଙ୍ଗ ଆଉ ଗୋଟେ ଜୟ କୁଆଡ଼େ ଗଲା?
ଜୟ ତ ତାର ଘରେ ଅଛି। ଆୟାନ, ମତେ କରେଇ ଦବନି ଶାନ୍ତିରେ କଲର୍। ସେ କଲର୍ କରେଇ ଦଉନୁ ଆଜି। ଏ କଲର୍।
ତ ଏବେ ବାପ ପୁଅଙ୍କର ଲଞ୍ଚ ଚାଲିଛି, ଆଉ ଶୁଣାଶୁଣି ନାହିଁ। ଦୁଇ ଜଣ ଯାକ ଜଲ୍ଦି ଜଲ୍ଦିରେ ଖାଉଛନ୍ତି। ଆଉ ଇଏ ମୋ ଉପରେ ଟିକେ ରାଗିଛନ୍ତି। ଏକ ତ ଖାଇବା ଏତେ ଟେଷ୍ଟି ହେଇନି, ଦୁଇରେ ତାଙ୍କ ଟାଇମ୍ରେ ମୁଁ ଦେଇପାରିଲିନି। ସରି, କାଲିଠୁ ଟାଇମ୍ରେ କରିଦେବି। ମାଫ କରିଦେଲେ ତ? ହଁ।
ଟିକେ।
ହଉ, ମୁଁ ଯାଉଛି, ଯିବି ଭାରି ଆମ ଘରକୁ।
ମୁଁ ବି।
ଚାଲ, ସମସ୍ତେ ଚାଲ, ମୋ ସାଙ୍ଗରେ ସବୁ ଫ୍ରି। ତମେ କୁଆଡ଼େ ଯିବ? ତୁ କୁଆଡ଼େ ଯିବୁ ମୋ ସହିତ?
ଆକୁ ତା ମାମୁଁ ଘରକୁ ପଠେଇଦେବି, ଆଉ ମୋର କ'ଣ ଅଛି? ମୁଁ ମୋର ଶ୍ୱଶୁର ଘରକୁ ଚାଲିଲି ଆଉ।
ହଉ, ଠିକ୍ ଅଛି, ଚାଲ। ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ହେଇଗଲାଣି 4:30। ତ ମୁଁ ଫଟାଫଟ କିଚେନ୍କୁ ଆସିଯାଇଛି। ଯେମିତି ଡେଲି ବେସିସ୍ରେ ମୁଁ ଚାହା କରିବାକୁ ଆସେ, ଆଜି ବି ଚାହା କରିବାକୁ ଆସିଯାଇଛି। ହଜବେଣ୍ଡ ମୋର ଚାହା ପିଇବା ପାଇଁ ବସିଲେଣି, ମୁଁ ଫଟାଫଟ ଚାହା ବନେଇ ଦେଉଛି। ଏ ଯେଉଁ ମୌସମଟା ଦେଇଛି, ତା ଦେହରେ ଗରମ ଗରମ ଚାହା ପିଇବା ଆଉ ତା ସାଙ୍ଗରେ ଟିକେ ଅଦା ଛେଚିକି ପକେଇକି ଚାହା ପିଇବା, ସେ ଯେଉଁ ଟେଷ୍ଟ ଆଉ ଯେଉଁ ମଜା ଲାଗିବ, ଏନର୍ଜି ଗୋଟେ ଅଲଗା ଟାଇପ୍ର ଆସିଯିବ କାମ କରିବା ପାଇଁ। ତ ମୋର ସାଙ୍ଗରେ ଫ୍ରେଣ୍ଡସ୍ ଡେଲି ଏମିତି କିଛି ନା କିଛି ଘଟଣା ଘଟେ। ଯେମିତିକି ଏବେ ଦେଖିଲେ ମୁଁ ଚାହା ଉତରେଇଲି। ମୋର ଚାହା ଉତରେଇବା, କ୍ଷୀର ଉତରେଇବା ଗୋଟେ କମ୍ପଲସରି, ମୋ ଦ୍ୱାରା ଏଇଟା ହେଇଯାଏ। କାହିଁକି ହୁଏ ମୁଁ ଜାଣିନି, ସେଥିପାଇଁ ମୁଁ ବହୁତ ଗାଳି ଶୁଣେ। ନିଅ, ଚା ନିଅ। କେଉଁଟା କମ୍ଟା ହେବ ନା ବେଶୀଟା ହେବ?
କମଟା।
ଏ ହେ, ମୋତେ ଆଉ ଦିଅନି ଏତେ, ପ୍ଲିଜ୍। ନିଅ। ମୁଁ ଆକ୍ଚୁଆଲି ତମ ସକାଶେ ଚାହା ପିଇବା ଶିଖିଲି, ମାନେ ମୁଁ ଚାହା ଖାଉଥିଲି।
ଆଉ ଚା ପିଉନଥିଲ?
ନାଇଁ, ଚାହାକୁ ଖାଉଥିଲି, ସେଉ ବହୁତ ଲେଖା ପକେଇ ସ୍ପେଶାଲ୍ ଚା କରି। ସେଉ ଚା ଯେଉଁ ଖାଇବାରେ ଯେଉଁ ମଜା, ତମେ ଖାଲି ଟିକେ ଟିକେ ପିଇବା ପାଇଁ ଶିଖିଲ, ମୁଁ ଟିକେ ସେଥିପାଇଁ ପିଉଛି। ବୋଉ ମୋତେ କହିଛନ୍ତି, ଜାଣିଛ କ'ଣ? ମୁଁ ମାନେ ରାଗିଲେ ବି ତୁ ମୋତେ କମ୍ ମିଠା କରିକି ଚା ଦେବୁ। ଜମା ବି ବୋଉଙ୍କର ବହୁତ ମିଠା ଦରକାର, ମୁଁ ଯେଉଁ କରୁଛି ପୁରା ହାଲକା ମିଠା। ବୋଉ କହୁଛନ୍ତି, ମୁଁ ରାଗିଲେ ବି ତୁ ମୋତେ ଜବରଦସ୍ତି କମ୍ ମିଠା କରିକି ଦେବୁ।
କମ୍ ମିଠା ବି ଭଲ।
ହୁଁ, ସେଇଆ ପା କହୁଛନ୍ତି। ନାଇଁ, ମୋ ଆଦତ ପଡ଼ିଯାଉ, ତୁ ମୋତେ ଦବା କଥା କରିକି କମ୍ ଦେବୁ, ମୁଁ ଯଦି ପକେଇବ ଭାରି ମୋତେ ମନା କରିବୁ।
ଆଉ ଯାତ୍ରା ପ୍ରୋଗ୍ରାମ କ'ଣ?
ତମ ପାଇଁ ସନ୍ଧ୍ୟାବେଳେ ଖାଇବନି?
ବନେଇବନି?
ବନେଇବା, ଗୋଟେ ବଢ଼ିଆ ଜିନିଷ ବନେଇବି ଭାବିଛି। କହିବିନି, ମୁଁ ତମକୁ କିଛି କୁହେ ତମ ପାଇଁ କିଛି ବନେଇଲେ?
କହୁନ।
ନାଇଁ, କହିବିନି ପରା।
ତଥାପି କ'ଣ ବନେଇବ?
ନାଇଁ, କିଛି କୁହାହବନି, ଯାହା ଖାଇବ, ଯାହା ମୁଁ ବନେଇଥିବି ଶ୍ରଦ୍ଧାରେ ସ୍ନେହରେ ତମେ ତାକୁ ଖାଇବ। ଖାଇବ ନା ନାଇଁ?
ଖାଇଦେବା ଆଉ।
ତ ଏବେ ହେଇଗଲାଣି ସନ୍ଧ୍ୟା 7:30। ତ ତ ମୁଁ ଆପଣମାନଙ୍କୁ କହିଥିଲି, ପୁଅର ଆଜି ୱାଟର୍ କଲର୍ ଆସିଥିଲା। ସେ ଦିନ ସାରା ସେଇ ୱାଟର୍ କଲର୍ ମାନେ କରିକି ଶୋଇଲା। ତ ଯେତେବେଳେ ଶୋଇଲା, ଶୋଇକି ଜଷ୍ଟ ଉଠିଛି, ମୁହଁ ଧୋଇକି ଆସିଲା, ମାନେ ପୁରା ଭୂତ ଭଳିଆ, "ମାମା, ମୋତେ ୱାଟର୍ କଲର୍ ଦରକାର, ମୁଁ ପୁଣି କଲର୍ କରିବି।" ଆଜି ପାଠ ଜମା ବି ପଢ଼ିନି, ୱାଟର୍ କଲର୍ ମାନେ ୱାଟର୍ କଲର୍ କଲା। ମୁଁ ତାକୁ ବହୁତ ଜଗି ଜଗି, ଫ୍ରେଣ୍ଡସ୍ ବିଲିଭ୍ କରିବେନି, ମୁଁ ବହୁତ ଜଗିଲି, କାହିଁକିନା ଛୁଆମାନେ ୱାଟର୍ କଲର୍ କଲାବେଳେ ବେଡ଼ସିଟ୍ରେ କି ଖଟରେ କି କେଉଁଠି ମାନେ କାନ୍ଥ ଫାନ୍ଥରେ ଲଗେଇ ଦିଅନ୍ତି। ତ ବହୁତ ଜଗିଲି। ବହୁତ ଜଗିଲା ପରେ ବି ମୋ ପୁଅ ଗୋଟେ କାରସେଟ୍ କରିଦେଇଛି। ଚାଲନ୍ତୁ ଦେଖିବେ ସେ କେଉଁଠି କ'ଣ ଲଗେଇ। ବେଡ଼ସିଟ୍ରେ ମୋର ସେ କଲର୍ ଅଲରେଡ଼ି ଲଗେଇ ସାରିଲେଣି, ପୁରା ଢାଳି ବି ଦେଇ। କ'ଣ କରିବି, ମୁଁ ତାକୁ ପାଟି କରିବି ବୋଲି ସେ ଯାଇକି ମାଆଙ୍କ ପାଖରେ ଲୁଚି। ତ ଫ୍ରେଣ୍ଡସ୍, ବେଡ଼ସିଟ୍ଟାକୁ ହଟେଇବାକୁ ପଡ଼ିବ, ତା'ର ଅବସ୍ଥା ସେ ଖରାପ କରିଦେଇଛି। ତାକୁ ନ ଜଲ୍ଦି ସଫା କଲେ ସିଏ ଆଉ ଛାଡ଼ିବନି, ଯେହେତୁ ଏଇଟା ହ୍ୱାଇଟ୍। ତ ମୋର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଫ୍ରେଣ୍ଡ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ, ଗୁଡ଼୍ ନାଇଟ୍।